ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ଆମେରିକାର ସମର୍ଥନ। ଜି-20 ଶିଖର ସମ୍ମିଳନୀରେ ସାମିଲ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପରେ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତାକୁ ନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସେହିପରି ୟୁଏନ୍ଏସ୍ସିରେ 2028-29ରେ ଭାରତର ଅସ୍ଥାୟୀ ପ୍ରାର୍ଥୀତ୍ୱକୁ ସ୍ୱାଗତ କରିଛନ୍ତି ବିଡେନ୍। ସେହିପରି ମହାକାଶୀୟ ସହଯୋଗ ପ୍ରସ୍ତାବରେ ରାଜି ହୋଇଛନ୍ତି ଉଭୟ ଦେଶ। ଚନ୍ଦ୍ରଯାନ 3ର ସଫଳତା ପାଇଁ ଭାରତକୁ ଅଭିନନ୍ଦନ ଜଣାଇଛନ୍ତି ବିଡେନ୍। ପିଏମ୍ ମୋଦି ଏବଂ ଇସ୍ରୋର ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ଆମେରିକା ରାଷ୍ଟ୍ରପତି। ସେହିପରି ଆଦିତ୍ୟ ଏଲ୍ 1ର ସଫଳ ଉତ୍କ୍ଷେପଣ ପାଇଁ ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା। ଆଗକୁ ମହାକାଶ ଗବେଷଣା କ୍ଷେତ୍ରରେ ସହଯୋଗ ବୃଦ୍ଧିକୁ ଗୁରୁତ୍ୱ ଦେଇଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ବାଣିଜ୍ୟିକ ମହାକାଶୀୟ ସହଯୋଗ ପ୍ରସ୍ତାବ ଦେଇଛନ୍ତି ବିଡେନ୍। ଏହା ସହିତ ଯୁଗ୍ମ କାର୍ଯ୍ୟକାରୀ ଗୋଷ୍ଠୀ ଅଧୀନରେ ପୃଥକ ଗୋଷ୍ଠୀର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ସେହିପରି ଜି-20 ଅଧ୍ୟକ୍ଷତା ପାଇଁ ଭାରତକୁ ପ୍ରଶଂସା କରିଛନ୍ତି ବିଡେନ୍। ନୂଆଦିଲ୍ଲୀ ଜି-20 ସମ୍ମିଳନୀରୁ ଫଳପ୍ରଦ ନିର୍ଯାସ ଆଶା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଦୀର୍ଘସ୍ଥାୟୀ ବିକାଶ, ବହୁମୁଖୀ ସହଯୋଗ, ଆର୍ଥିକ ନୀତିକୁ ଗୁରୁତ୍ୱ ଦେବା ସହ ଉନ୍ନୟନ ବ୍ୟାଙ୍କଗୁଡ଼ିକର ପୁନଃ ଗଠନକୁ ଗୁରୁତ୍ୱ ଦେଇଛନ୍ତି ବିଡେନ୍। ବିକ୍ରମ ପରିଜା ଆମ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ବିଶ୍ୱ ଆଗରେ ବର୍ତ୍ତମାନ ସମୟରେ ଅନେକ ଚ୍ୟାଲେଞ୍ଜ ରହୁଛି। ଅର୍ଥନୀତି ହେଉ, ଜଳବାୟୁ ପରିବର୍ତ୍ତନ ବା ଶକ୍ତି ସଙ୍କଟ ହେଉ, ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ହେବାକୁ ଯାଉଛି ବିଭିନ୍ନ ଟପ୍ 20 ନେତାଙ୍କ ସହିତ। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଜି-20 ହଉଛି, ଜି-20ର ଅର୍ଥ ହଉଛି ଗ୍ରୁପ ଅଫ 20। ଏଇ ଗ୍ରୁପ ଅଫ 20ରେ 19ଟି ବଡ ବଡ ଦେଶ ବିଶ୍ୱର, ତ ୟୁରୋପିଆନ ୟୁନିୟନ ଏ ମିଶିକରି 20ଟି, ଏମାନଙ୍କ ସହିତ ବିଶ୍ୱର ସବୁଯାକ ବଡ ବଡ ସଂଗଠନ ମଧ୍ୟ ରହିଛନ୍ତି। ତେଣୁ ଏଇ ଜି-20 ବୈଠକରେ ଏଇମାନେ ଯୋଗ ଦେବେ। ଏଇ ଯୋଉ ଜି-20ର ଏମାନଙ୍କ ପାଖରେ, ଏମାନେ କାହିଁକି ଗୁରୁତ୍ୱପୂର୍ଣ୍ଣ, ପ୍ରଥମେ ତାକୁ ବୁଝିବାକୁ ପଡିବ। ବିଶେଷ କରି ଆମେ ଯଦି କହିବା, ତାହେଲେ ଏମାନଙ୍କ ପାଖରେ 80% ୱାର୍ଲଡର ଜିଡିପି ରହିଛି ଏବଂ 75% ବିଶ୍ୱ କାରବାରର, ଅନ୍ତର୍ଜାତୀୟ କାରବାରର 75% କାରବାର ଏଇ 20ଟି ଦେଶ କରିଥାନ୍ତି। ଆଉ ଏଇ ଯେ 20ଟି ଦେଶରେ ବା ଏଇ 20ଟି, 19ଟି ଦେଶ ଏବଂ ୟୁରୋପିଆନ ୟୁନିୟନ, ଏଥିରେ ବିଶ୍ୱର 2/3 ଲୋକ ରହିଥାନ୍ତି। ଆଉ 60% ବିଶ୍ୱର ଯୋଉ ଭୂଭାଗ ରହିଛି, ଇଏ ଏଇ ଜି-20 ଦେଶ ପାଖରେ ରହିଛି। ତେଣୁକରି ଯଦି ଆମେ ବିଶ୍ୱର ବିକାଶ କଥା କହିବା, ତାହେଲେ ବିଶ୍ୱର ବିକାଶ କ୍ଷେତ୍ରରେ ଏମାନଙ୍କର ପ୍ରମୁଖ ନୁହେଁ, କହିବାକୁ ଗଲେ ବହୁଳ, ମାନେ ଅଧିକାଂଶ ରହିଛି। ତେଣୁକରି ଜି-20 ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତରେ ହେଉଥିବା ଜି-20ର ଗୁରୁତ୍ୱ ଏଇଥିପାଇଁ ଅଧିକ, ଭାରତ ଅନ୍ୟ 20ଟି ଦେଶକୁ ଏଥିପାଇଁ ଡାକିଛି, ନିମନ୍ତ୍ରଣ ଦେଇଛି। ଏବଂ ୟା ଭିତରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯୋଉ ଭାରତ ସେଣ୍ଟ୍ରିକ ଯୋଉ ଏଜେଣ୍ଡା ରହିଛି, ଏଠି ଦିଲ୍ଲୀ ଜି-20ର ଯୋଉ ବୈଠକ ହବ, ସେଥିରେ ଭାରତ ଆଫ୍ରିକାନ ୟୁନିୟନକୁ ମଧ୍ୟ ନିମନ୍ତ୍ରଣ କରିଛି। ତେଣୁ ଆଫ୍ରିକାନ ୟୁନିୟନକୁ ଜି-20ର ପରମାନେଣ୍ଟ ମେମ୍ବରସିପ ବା ଫୁଲ ମେମ୍ବରସିପ ଦେବା ପାଇଁ ଭାରତ ପ୍ରସ୍ତାବ ଆଣିପାରେ। ଇଏ ହେଲା ବଡ କଥାଟା, ଯାହାକି ୱାର୍ଲଡ ଅର୍ଡରରେ ଗୋଟେ ବଡ ପ୍ରକାର ଚେଞ୍ଜ ଆଣିପାରେ ଏବଂ ଆଫ୍ରିକାକୁ ବିଶ୍ୱର ପ୍ରଗତି କ୍ଷେତ୍ରରେ ଇନକ୍ଲୁଡ କରିବା, ଇଏ ହଉଛି ଭାରତର ଅବଦାନ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ଯଦି ଏଇ ପ୍ରସ୍ତାବ। ଦ୍ୱିତୀୟ କଥା ହେଲା, ଜି-20ର ମୌଳିକ ଉଦ୍ଦେଶ୍ୟ ବା ଆରମ୍ଭ ହୋଇଥିଲା ଇକୋନୋମି ଏବଂ ଫାଇନାନ୍ସ କ୍ଷେତ୍ରରେ, ଅର୍ଥନୀତି ଏବଂ ଯୋଉ ଆର୍ଥିକ କାରବାର, ଏସବୁ ଟ୍ରେଡ, ଏସବୁ ଦିଗରେ ସଷ୍ଟେନେବଲ ଡେଭଲପମେଣ୍ଟ ୟା ମାଧ୍ୟମରେ ଆଣିବା, ଇଏ ହଉଛି ମୂଳ ଉଦ୍ଦେଶ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଭାରତର ଚାପ ଫଳରେ, ଭାରତର ଉଦ୍ୟମ ଫଳରେ କ୍ଲାଇମେଟ ଚେଞ୍ଜ, ସଷ୍ଟେନେବଲ ଏନର୍ଜି ଆଉ ଯୋଉ ଋଣ ପରିଚାଳନା, ମାନେ ବିଭିନ୍ନ ଦେଶ ଭିତରେ ଅନ୍ତର୍ଜାତୀୟ ବଜାରରେ ଯୋଉ ଋଣ ପରିଚାଳନା ଅଛି, ତାର ଟର୍ମ ଅଫ ରେଫରେନ୍ସ, ତାର ଯୋଉ ଶୈଳୀ ରହିଛି, ତାର ଯୋଉ ଋଣ ପରିଶୋଧ କରିବାର ଯୋଉ ପ୍ରକ୍ରିୟା ରହିଛି, ଏସବୁରେ ବଡ ପରିବର୍ତ୍ତନ ପାଇଁ ମଧ୍ୟ ଭାରତ ଉଦ୍ୟମ କରିବ। ତା ଛଡା ଏସବୁ ଛଡା କ୍ରିପ୍ଟୋ କରେନ୍ସି ରହିଛି, କ୍ରିପ୍ଟୋ କରେନ୍ସିକୁ ଲିଗାଲାଇଜ କରିବା ପାଇଁ କେତେକ ଦେଶ ଚାପ ପ୍ରୟୋଗ କରୁଛନ୍ତି। କିନ୍ତୁ ମତେ ଲାଗୁନାହିଁ ଯେ ଦିଲ୍ଲୀ ବୈଠକରେ ଏଇ ପ୍ରସ୍ତାବଟା ଗୃହୀତ ହବ, କାରଣ ଅଷ୍ଟ୍ରେଲିଆ ଭଳି କେତେକ ଦେଶ କ୍ରିପ୍ଟୋ କରେନ୍ସିକୁ ଲିଗାଲ ଟେଣ୍ଡରର ମାନ୍ୟତା ଦେଇଥିବା ବେଳେ ଭାରତ ଭଳି କେତେ ଅନେକ ଦେଶ ଅଛନ୍ତି ଯୋଉମାନେ ଚାହୁଁନାହାନ୍ତି ଯେ କ୍ରିପ୍ଟୋ କରେନ୍ସି ତାଙ୍କର ଅର୍ଥ ବ୍ୟବସ୍ଥା ଭିତରେ ପଶୁ, କାରଣ ଏହାର କୌଣସି ସ୍ଥିରତା ନାହିଁ। ତେଣୁ ଇଏ ଗୋଟେ ପ୍ରସଙ୍ଗ ହେଇପାରେ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରେ। ତେବେ ଠୋସ୍ ନିଷ୍ପତ୍ତି ହେବାର ସମ୍ଭାବନା ବହୁତ କମ ରହିଛି। ଏସବୁ ବାଦ ଆଉ ଗୋଟିଏ ବଡ ପ୍ରସଙ୍ଗ ଆଲୋଚନା ହେଇପାରେ, ଯେମିତିକି ଆପଣ ଦେଖିଥିବେ ଦୁଇଟି ବଡ ଦେଶ ରୁଷିଆ ଏବଂ ଚୀନ, ଯୋଉମାନେ ଜି-20ର ସଦସ୍ୟ, ସେମାନେ ବିଭିନ୍ନ ଜିଓ ପଲିଟିକାଲ ରିଜନ ସକାଶେ ଏଇ ବୈଠକ, ତେଣୁ କରିକି ସେଇମାନଙ୍କ ଦ୍ଵାରା ବା ସେମାନେ ଇନଭଲଭ ଥାଇ ଗୋଟେ ଜିଓ ପଲିଟିକାଲ ଅନସର୍ଟନିଟି ବା ଗୋଟେ ଅସ୍ଥିରତା ସୃଷ୍ଟି ହେଇଛି ବିଶ୍ୱ ବା ଅନ୍ତର୍ଜାତୀୟ ସ୍ତରରେ, ଖାସ କରିକି ଗତ ବର୍ଷେ ଦେଢ ବର୍ଷ ହେଲାଣି ୟୁକ୍ରେନ ଯୁଦ୍ଧ ପରଠାରୁ।
ଏଇ ଯୋଉ ଅନସର୍ଟନିଟି ସୃଷ୍ଟି ହେଇଛି, ଏଥିରେ ତାର ଗୋଟେ ସାଇଡ ଇଫେକ୍ଟ ରହିଛି। ଏ ସାଇଡ ଇଫେକ୍ଟ ହଉଛି ଖାଦ୍ୟ ଆଉ ଶକ୍ତି ସୁରକ୍ଷା। ବିଶ୍ୱର ବିଶେଷ କରି ଆଫ୍ରିକୀୟ ବା ଏସୀୟର ଯୋଉ ଗରିବ ରାଷ୍ଟ୍ର ଗୁଡିକ ରହିଲେ, ତାଙ୍କୁ ଖାଦ୍ୟ ଯୋଗାଣ ଏବଂ ଶକ୍ତି ଯୋଗାଣ ବା ତୈଳ ଯୋଗାଣ, ଗ୍ୟାସ ଯୋଗାଣ ଏସବୁ ବାଧାପ୍ରାପ୍ତ ହେଇଛି। ତେଣୁ ଏମିତି ବିଶ୍ୱର ଯେକୌଣସି ଜିଓ ପଲିଟିକାଲ ଅସ୍ଥିରତା କ୍ଷେତ୍ରରେ ଖାଦ୍ୟ ଏବଂ ଶକ୍ତି ଯୋଗାଣକୁ କିଭଳି ଭାବରେ ଷ୍ଟ୍ରିମଲାଇନ କରାଯାଇପାରିବ, ସେ ଆଲୋଚନା ହବାର ସମ୍ଭାବନା ରହିଛି। ଇଏ ଗଲା ଅନ୍ତର୍ଜାତୀୟ ପ୍ରସଙ୍ଗ। ଯଦି ଆମେ ଭାରତ ସେଣ୍ଟ୍ରିକ ବା ଭାରତ ସମ୍ପର୍କିତ ପ୍ରସଙ୍ଗ ବିଷୟରେ ଆମେ କହିବା, ତାହେଲେ ଭାରତ ଗ୍ରୀନ ଡେଭଲପମେଣ୍ଟ ଉପରେ ଫୋକସ କରୁଛି, କ୍ଲାଇମେଟ ଫାଇନାନ୍ସ ଅର୍ଥାତ ମାନେ ପରିବେଶ ସହିତ ପରିବେଶର ଆର୍ଥିକ ଦିଗକୁ ଯଦି ଆମେ ନ ଲୋଡିବା ଏବଂ ପରିବେଶର ଜୀବନ ସହିତ ସଂଯୋଗୀକରଣ ଯଦି ନ ଯୋଡ଼ିବା, ତାହେଲେ ପରିବେଶ କେବଳ ବୃଥା ଭାଷଣବାଜିରେ ସୀମିତ ରହିବ। ସେଥିଲାଗି ଭାରତ ସବୁବେଳେ ମାନେ ଚାପ ସୃଷ୍ଟି ଦଉଛି ଯେ କ୍ଲାଇମେଟକୁ ଫାଇନାନ୍ସ ଏବଂ ଲାଇଫ ସହିତ ଯୋଡ଼ାଯାଉ। ସେ ପ୍ରସଙ୍ଗ ମଧ୍ୟ ଆସିପାରେ। ତା ଛଡା technology transfer, equitable energy transaction ଏବଂ ମଲ୍ଟିପୋଲାର ୱାର୍ଲଡ, ଆଉ ବିଶ୍ୱର ତାହା ଗୋଟିଏ ବା ଦୁଇଟି ଦେଶ ସେଣ୍ଟ୍ରିକ ନ ହେଇକିରି ମଲ୍ଟିପୋଲାର ୱାର୍ଲଡ, ଅର୍ଥାତ୍ ଏଥିରେ ସମସ୍ତେ କିଭଳି ସହଭାଗିତା ରହୁ, ସମସ୍ତଙ୍କୁ ସମାନ ଗୁରୁତ୍ୱ ମିଳୁ, ଏ ଦିଗରେ ମଧ୍ୟ ଭାରତ ଉଦ୍ୟମ କରିବ। ତେବେ ବଡ କଥା ଯାହା ହଉଛି, ଯାହା ଶୁଣିବାକୁ ମିଳୁଛି କି ଆଫ୍ରିକୀୟ ୟୁନିୟନର ପୂର୍ଣ୍ଣ ସଦସ୍ୟତା ଦିଗରେ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତାବ ଆଣିପାରେ ଏବଂ ଏହାକୁ ମଧ୍ୟ ଜି20ର ଅନ୍ୟ ଦେଶମାନେ ସମର୍ଥନ କରିପାରନ୍ତି।
ବିଲକୁଲ, ଯେମିତିକି ଚଳିତ ବର୍ଷର ଥିମ୍ କଥା ଯଦି ଆମେ ଆଲୋଚନା କରିବା ବିକ୍ରମ, ଚଳିତ ବର୍ଷର ଥିମ୍ ଲାଇନ୍ ରହିଛି ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ଏ ବିଶ୍ୱ ଗୋଟିଏ, ଗୋଟିଏ ପରିବାର ଏବଂ ଏହାର ଭବିଷ୍ୟତ ମଧ୍ୟ ଗୋଟିଏ। ତେଣୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସ୍ଥିରତା ବଜାୟ ରହିବ, ତା ସହିତ ଆର୍ଥିକ ଏବଂ ଭିତ୍ତିଭୂମି ବିକାଶ ମଧ୍ୟ ହେଉଛି ମୂଳ ଲକ୍ଷ୍ୟ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ବିକ୍ରମ ଏଜେଣ୍ଡା କରାଯାଇ ନାହିଁ।
ଏଇଥିଲାଗି ଏଜେଣ୍ଡା କରାଯାଇ ନାହିଁ, କାରଣ ଆମେ ଜାଣିଛେ ଭଲ ଭାବରେ ଯେ ଜି20ରେ ଗୋଟେ ସହମତି ଆଣିବାଟା ହଉଛି ଗୋଟେ ସବୁଠୁ ବଡ ଜିନିଷ ଏବଂ ଏଇଟା ହଉଛି ମାନେ ହୋଷ୍ଟ କଣ୍ଟ୍ରି ବା ଯେମିତିକି ବର୍ତ୍ତମାନ ଭାରତ ଅଛି, ତ ହୋଷ୍ଟ କଣ୍ଟ୍ରିର ଦାୟିତ୍ୱ ଯେ ସେ କିଭଳି ଭାବରେ ବିଭିନ୍ନ ଦେଶର ହୋଷ୍ଟ ଆଉ ପ୍ରେସିଡେଣ୍ଟ, ବର୍ତ୍ତମାନ ଯେହେତୁ ଅଧ୍ୟକ୍ଷତା ଭାରତ ପାଖରେ ଅଛି, ସେ କିଭଳି ଭାବରେ ସହମତି ଆଣିବ, କେତେ ପ୍ରସଙ୍ଗରେ କେତେ ପ୍ରସଙ୍ଗରେ, ସେଇଟା ହଉଛି ଭାରତର ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ, ଭାରତ ନିଜର ଏଜେଣ୍ଡା ରହିଛି, ଯେମିତି ବସୁଧୈବ କୁଟୁମ୍ବକମ ରହିଲା, ସେଇ ଥିମ୍ ଉପରେ କିଭଳି ଭାବରେ ସହମତି ଆଣିପାରିବ ବା ସେ କିଛି ସିଏ ହଉଛି ଦ୍ୱିତୀୟ ବଡ କଥା। ଏବଂ ତୃତୀୟ ବଡ କଥା ହଉଛି କିଭଳି ଭାବରେ ସାରା ପୃଥିବୀର ଜି20 କହିଲେ କେବଳ 20ଟି ଦେଶକୁ ନ ହେଇକରି ନ ହଉ, ସେମାନଙ୍କ କଥା ଅନୁଯାୟୀ ବିଶ୍ୱ ନ ଚାଲୁ, ଅଲଗା ମାନେ ଯୋଉମାନେ ଅଣ୍ଡର ଡେଭଲପଡ କଣ୍ଟ୍ରିଜ ଅଛନ୍ତି ବା ଡେଭଲପିଂ କଣ୍ଟ୍ରିଜ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଇନକ୍ଲୁଜନ କରାଯିବ, ସେ ନେଇ ମଧ୍ୟ ଉଦ୍ୟମ କରିବ ବୋଲି ଭାରତର ଯାହା ପ୍ରଧାନମନ୍ତ୍ରୀ
ବିଲକୁଲ, ଜି20 ଉପରେ ସମସ୍ତଙ୍କର ନଜର ରହୁଛି। ବିଶ୍ୱର ଶ୍ରେଷ୍ଠ ଦେଶର ରାଷ୍ଟ୍ର ମୁଖ୍ୟମାନେ ଜି20 ସମ୍ମିଳନୀରେ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିବେ। ନୂଆଦିଲ୍ଲୀରେ ଭାରତ ଅଧ୍ୟକ୍ଷତାରେ ହେଉଥିବା ଚଳିତ ବର୍ଷର ଶିଖର ସମ୍ମିଳନୀରେ ଯେଭଳି କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଏଜେଣ୍ଡା କରାଯାଇ ନାହିଁ। ବିକ୍ରମ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ। ତେବେ ବିଶ୍ୱ ଆଗରେ ଅନେକ ଚ୍ୟାଲେଞ୍ଜ, ସେ ଅର୍ଥନୈତିକ ହେଉ ବା ଜଳବାୟୁ ପରିବର୍ତ୍ତନ ଅଥବା ଶକ୍ତି ସଙ୍କଟ ଅବା ରୁଷିଆ ୟୁକ୍ରେନ ଯୁଦ୍ଧ କିମ୍ବା ଖାଦ୍ୟ ସଙ୍କଟ, ଏସବୁ ପ୍ରସଙ୍ଗରେ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଶ୍ୱର ଶ୍ରେଷ୍ଠ ଦେଶର ରାଷ୍ଟ୍ରମୁଖ୍ୟମାନେ ଜି20 ସମ୍ମିଳନୀରେ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିବେ। ଆଜି ନୂଆଦିଲ୍ଲୀରେ ଭାରତ ଅଧ୍ୟକ୍ଷତାରେ ହେଉଥିବା ଚଳିତ ବର୍ଷର ଶିଖର ସମ୍ମିଳନୀରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଏଜେଣ୍ଡା କରାଯାଇ ନାହିଁ। ତେବେ ଚଳିତ ବର୍ଷର ଥିମ୍ ଲାଇନ୍ ଯଦି ଦେଖିବା, ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ଏ ବିଶ୍ୱ ଗୋଟିଏ, ଗୋଟିଏ ପରିବାର ଏବଂ ଏହାର ଭବିଷ୍ୟତ ମଧ୍ୟ ଗୋଟିଏ। ତେଣୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱରେ ଶାନ୍ତି ସ୍ଥିରତା ବଜାୟ ରଖିବା ସହିତ ଆର୍ଥିକ ଏବଂ ଭିତ୍ତିଭୂମି ବିକାଶକୁ ତ୍ୱରିତ କରାଇବା। ବିଶ୍ୱର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଶକ୍ତି ଓ ଖାଦ୍ୟ ସଙ୍କଟ ମଧ୍ୟ ବ୍ୟାପକ ହେବାରେ ଲାଗିଛି। ଏହା ସହିତ ଜଳବାୟୁରେ ପରିବର୍ତ୍ତନ ସମଗ୍ର ଜୀବଜଗତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦାରିଦ୍ର୍ୟ ଆଉ ଏକ ସମସ୍ୟା ହୋଇଥିବା ବେଳେ ଏହାର ଦୂରୀକରଣ ପାଇଁ ସମାଧାନର ପନ୍ଥା ଖୋଜିବେ ବିଶ୍ୱର ତୁଙ୍ଗ ନେତା। ପରିବେଶର ସୁରକ୍ଷା ସହ ଜଳବାୟୁ ପରିବର୍ତ୍ତନକୁ କିଭଳି ରୋକାଯାଇପାରିବ, ତା ଉପରେ ସମ୍ମିଳନୀରେ ଆଲୋଚନା ହେବ। ସାମଗ୍ରିକ ବିକାଶ, ଡିଜିଟାଲ ଟ୍ରାନ୍ସଫର୍ମେସନ ଏବଂ ବିକାଶ କ୍ଷେତ୍ରରେ ମହିଳାଙ୍କ ନେତୃତ୍ୱ ଉପରେ ଆଲୋଚନା ହେବ।
We wanted the world to take the lead on green development in the context of climate action and climate finance. And there were several components of this which we wanted to drive. And therefore, green development, climate action, climate finance was our third priority. And because both SDGs And climate action require finance for developing and emerging markets in the Global South. It was critical that we focus on multilateral institutions of the 21st century, how to redesign and reform them. Second key priority for us was to have accelerated sustainable development goals, because only 12 of the 169 SDGs are on track, and we are way ahead of schedule.